ଓହ।
ଗରମ ଅଛି।
ବିକ୍ରମ ଭାଇ, ମଜା ଆସିଗଲା ପୁରା। ଏଇ ବିକ୍ରମ ଭାଇ, ଦେଖ ଦେଖ ଦେଖ, ଏଇ ପଡ଼ିବ ପଡ଼ିବ ଭାଇ, ଦେଖିକି ଦେଖିକି, ଉଠ ଉଠ ଉଠ।
ଦେଖିକି।
ଏଇ ଆଡ଼େ କଣଟା ଗୋଟେ ଭୁସ୍କିନା ପାର ହେଇଗଲା, ଦେଖିଲ ନା? ସାଉଣ୍ଡଟା ହେଲା।
ସାଉଣ୍ଡ ତ ହେଲା। ସାଗର ଭାଇ, ଏଇଠି ରାସ୍ତା ଜାଗା ଭଲ ନାହିଁ, ପଳେଇ ଆସ, ପଳେଇ ଆସ।
ଚାଲ ଚାଲ, ଏଇ ସମୀର, ଆସ ଆସ ଆସ।
ପଳେଇବା, ଚାଲ। ଚାଲ ଚାଲ, ପଳେଇବା।
ଆଗାଅ ଆଗାଅ ଆଗାଅ। ଆସିବା କ'ଣ ନାହିଁ, ଆମେ ବି ଆଜି ଗୋଟେ ଜଷ୍ଟ ରିସର୍ଚ୍ଚ କରିବା ପାଇଁ ଆସିଛେ ଯେ ସତରେ ଆମେ ଭିତରକୁ ପଶିଲା ପରେ 10ଟା ପରେ କ'ଣ ହେଉଛି, ପାଉଁଜି ଶବ୍ଦ ଶୁଣାଯାଉଛି ନା ନାହିଁ, ସେଇ ଜିନିଷଟା ଆମେ ଆଜି ରିସର୍ଚ୍ଚ କରିବା ପାଇଁ ଆସିଛେ। ଦେଖିବା କ'ଣ ହେଉଛି। ସମୀର, ଏବେ ଏଇ ସାଇଡ୍ ଭିତରକୁ ପଶି ଚାଲିବା, ହେଲା।
ସାଗର, ଟିକେ ରୁହ, ମତେ ପଛରେ ଡର ଲାଗୁଛି।
କ'ଣ ହେଲା ବିକ୍ରମ?
ନା, ପଛରେ ଏମିତି ଆଗକୁ ଯିବି, ଡର ଲାଗୁଛି ପଛରେ।
ଡର ଲାଗୁଛି?
ହଁ।
ସାଗର ଭାଇ, ବହୁତ ଥଣ୍ଡା ଲାଗୁଛି ନା?
ବହୁତ ଥଣ୍ଡା, ବହୁତ ଥଣ୍ଡା। ମାନେ ଆମେ ଏତେ ଥର କଲେଣି ଭିଡ଼ିଓ, କାହିଁ ଏମିତି ଲାଗୁନି।
ଆଜି ବର୍ଷା ପାଗ।
ଆମେ ତାପରେ ବି ଆଉ ଗୋଟେ କଥା ହେଲା, ଆମେ ଭାବିଥିଲେ ଆଗେ ଭିତରକୁ ଯିବା, କିନ୍ତୁ ହବନି। ଆମେ ଆଗେ ଟିକେ ପିଇ ସାରିବା, ତାପରେ ଯାଇ ଯାହା। ଆମେ ଏଇଆଡ଼େ ଯାଉଛେ, ଏଇଆଡ଼େ ଆସ।
ରାସ୍ତା ତ କୋଉ ପଟରେ କିଛି ଜଣା ପଡୁନି, ଯିବା କେମିତି?
ଆକ୍ଚୁଆଲି ଆମେ ଆସିଥିଲେ କୋଉ ରାସ୍ତାରେ ଭାଇ?
କୋଉ ରାସ୍ତା ଆମେ ବି ତ ନିଜେ ଜାଣିପାରୁନୁ। କୋଉ ରାସ୍ତାରେ ଯିବା।
ମାନେ ଏବେ ଆମକୁ ଭିତରକୁ ପଶି ଆଇଲେଣି ଯେ ଏବେ ସେଇ ଯୋଉ ରାସ୍ତାରେ ଆସିଥିଲେ, ରାସ୍ତା ହିଁ ଆମକୁ ଜଣା ପଡୁନି କୋଉ ରାସ୍ତାରେ ବାହାରିବା।
ବହୁତ ଭିତରକୁ ତ ପଶି ଆସିଛୁ ସେ
ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର, ଆମ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ।
ନମସ୍କାର।
ଆପଣ ଓକେ, ଇଏ ଜାଣିଲେ, ଇଏ ସୁଭାଶିଷକୁ ଆପଣ ତ ଜାଣିଥିବେ, ପ୍ରଥମ ଭିଡ଼ିଓରେ ଦେଖିଥିବେ ସୁଭାଶିଷକୁ। ବାକି ଇଏ ସ୍ମୃତି, ସ୍ମୃତି ତ ଜାଣିଥିବେ, ମୁଁ ବହୁତ ଥର ନାମ ନେଇଛି।
ଆମ କ୍ୟାମେରାମ୍ୟାନ୍ ଥିଲେ ଆଉ।
ଯୋଉଟାକି କ୍ୟାମେରାମ୍ୟାନ୍ ଥିଲେ ପଛଆଡ଼େ, ଭିଡ଼ିଓର ପଛଆଡ଼େ ସବୁବେଳେ ରୁହନ୍ତି। କଥା ହେଲା ବିକ୍ରମ ଭାଇ ଯେ ଆଜି ଆମେ ଯେତେବେଳେ ବି ଆପଣ ଦେଖିଥିବେ ଯେ ଆମେ ଦୁଇ ତିନି ଜଣ ଆସିଛେ, ମାନେ ଟିକେ ସିରିୟସ୍ ଜାଗାକୁ। ଆଉ ଗାଁ ଲୋକଙ୍କ କହିବା କଥା ହେଲା, ଜଙ୍ଗଲ ମଝି ଯାଇ ଯଦି ଯାଇପାରିବା ସେଟା ବହୁତ ବଡ଼ କଥା। ଏଇଟା ତ ଯେ ରାତି 10ଟା ପାଖାପାଖିରେ ଜଙ୍ଗଲ ମଝିକୁ ଯାଇ ହେବ ନାହିଁ। ଏଇ ଜଙ୍ଗଲଟା ବିଶେଷ କରି ବହୁତ ବଡ଼ ଘନ ଜଙ୍ଗଲ। କ'ଣ ଏବେରୁ ଟର୍ଚ୍ଚ ବନ୍ଦ ହେଇଗଲାଣି? ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଜି ଟର୍ଚ୍ଚ ବି ଦୁଇ ତିନିଟା ଆଣିଛେ। ବାକି ଏଇଟା ଅତି ଘନ ଜଙ୍ଗଲ ହେଲା, ତ ସେ ଜଙ୍ଗଲ ଭିତରକୁ ଆମେ ପଶିବା। କିନ୍ତୁ ପଶିବା ପୂର୍ବରୁ ବିକ୍ରମ ଭାଇ, ବହୁତ ଜୋର ଥଣ୍ଡା ଲାଗୁଛି ଆଜି।
ଟିକେ ଜୁସ୍ ଟିକେ ବନେଇବା, ସୁପ୍ ଟିକେ ବନେଇବା।
ସୁପ୍ ଟିକେ ହବ।
ସୁପ୍ ଟିକେ ବନେଇବା ଆଜି, ସୁପ୍ ପିଇ ସାରିବା, ତାପରେ ଭିତରକୁ ଯିବା। କାହିଁକିନା ଏବେ ଏତେ ଜୋର କାକର ପଡୁଛି ଆଉ ଏତେ ଥଣ୍ଡା ମାନେ ସମ୍ଭାଳି ହବନି।
ଥଣ୍ଡା ବି ଲାଗୁଛି।
ଆମେ ଭିତରକୁ ଗଲେ ତ ଆହୁରି ଥଣ୍ଡା ଲାଗିବ, କାହିଁକିନା ଗଛ ଗୁଡ଼ା ପୁରା ହେଲା। ବିକ୍ରମ ଭାଇ, ତୁମେ ନିଆଁଟା ଲଗାଅ, ଆଗେ ସୁପ୍ଟା ଟିକେ ବନେଇବା, ପିଇ ସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରିଟା କରିବା।
ଭିତରକୁ ଯିବା।
ବାସ୍। ଲାଗିବ ତ? ଏଇ ଶୁଖିଲା କାଠଟା ଏଇଟା ଗୋଟେ ଭଲ। ଆଉ ଗାଇଜ୍, ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଆମେ ତ ଭିତରକୁ ପଶିବା, କେତେ ଭିତରକୁ ପଶିବା, କ'ଣ କରିବା ସେ ତ ପରର କଥା, ସିଚୁଏସନ୍ କ'ଣ ହେଉଛି ଦେଖିବା। ଆଉ ସବୁଠୁ ବଡ଼ କଥା ହେଲା, ହଁ, ସବୁଠୁ ବଡ଼ କଥା ହେଲା ଏଇ ଜଙ୍ଗଲ ଭିତରେ ପାଉଁଜି ଶବ୍ଦ ଶୁଣାଯାଏ, ଗାଁ ଲୋକଙ୍କୁ କହିବା କଥା। ଏଇ ତ ବିକ୍ରମ ଭାଇ, ତ କ'ଣ ଅଛି କ'ଣ ନାହିଁ, ଆମେ ବି ଆଜି ଗୋଟେ ଜଷ୍ଟ ରିସର୍ଚ୍ଚ କରିବା ପାଇଁ ଆସିଛେ ଯେ ସତରେ ଆମେ ଭିତରକୁ ପଶିଲା ପରେ 10ଟା ପରେ କ'ଣ ହେଉଛି, ପାଉଁଜି ଶବ୍ଦ ଶୁଣାଯାଉଛି ନା ନାହିଁ, ସେଇ ଜିନିଷଟା ଆମେ ଆଜି ରିସର୍ଚ୍ଚ କରିବା ପାଇଁ ଆସିଛେ। ଦେଖିବା କ'ଣ ହେଉଛି। ପାଣି ଜଷ୍ଟ ଏବେ ଗରମ ହେଉଛି, ସୁପ୍ ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଆଉ ଏବେ ବି ବହୁତ ଟାଇମ୍ ହେଇନଥିବ, ପାଖାପାଖି 9ଟା କେତେ ହେଇଛି, 9:43 ହେଇଗଲା। ପୁରା ପରଫେକ୍ଟ ଟାଇମ୍ରେ ବିକ୍ରମ ଭାଇ ଆମେ ଅଛେ। ସୁପ୍ ରେଡ଼ି ହେବ, ପିଇ ସାରିକି ଗଲାବେଳକୁ 10 ପ୍ଲସ୍, ହଁ କି ନାହିଁ? ଭିତରକୁ ପଶିବା, ଦେଖିବା କ'ଣ ହେଉଛି। ଟାଇମ୍ ବଢ଼ିଆ ଟାଇମ୍ରେ ଆସିକି ପହଞ୍ଚିଛି। ବିକ୍ରମ ଭାଇ, ଥଣ୍ଡାଟା ଆଜି ବହୁତ ଜୋର ଲାଗୁଛି।
ପ୍ରବଳ ଥଣ୍ଡା ଅଛି।
କ'ଣ ଆଜି ଏତେ ଜୋର ଥଣ୍ଡା କେମିତି ପଡ଼ିଛି ମୁଁ ବୁଝିପାରୁନି।
ଏ ଯୋଉ ବର୍ଷା ହେଇଥିଲା ନା, ସେଥିପାଇଁ ଥଣ୍ଡା ଜୋର ଲାଗୁଛି।
ବର୍ଷାଟା ହେଇଥିଲା 2-3 ଦିନ ହେଲା ନା।
ଗୋଟେର ଦୁଇଟା ଫ୍ଲେଭର ଆଉ ଗୋଟେ ଅଲଗା ଫ୍ଲେଭର। ହଁ, କ'ଣ କରିବା, ଯାହା ମିଳିଲା ଆଉ।
ଏ ଚଳିବ।
ଆର ଟର୍ଚଟା ଦେଲ ମୋତେ ଟିକେ।
Soup ready.
Soup ready ହେଇଗଲା, ପାଣି ଉଷୁମ ହେଇଯାଇଛି, ତଳକୁ ଦେଇଦିଅ, ଆଉ କରନି। ହଁ, ସେ ତଳେ ବସିଥାଉ। ସୁପ୍ ପୁରା ରେଡ଼ି ହେଇସାରିଲାଣି। ଆକୁ ଟିକେ କେମିତି କ'ଣ ଘାଣ୍ଟିବା କିରେ?
ହେଇଯିବ, ଦିଅ।
ସାଗର ଭାଇ, ବହୁତ ଥଣ୍ଡା ଲାଗୁଛି ନା?
ବହୁତ ଥଣ୍ଡା, ବହୁତ ଥଣ୍ଡା। ମାନେ ଆମେ ଏତେ ଥର କଲେଣି ଭିଡ଼ିଓ, କାହିଁ ଏମିତି ଲାଗୁନି।
ଆଜି ବର୍ଷା ପାଗକୁ ଥଣ୍ଡା।
ଆମେ ତାପରେ ବି ଆଉ ଗୋଟେ କଥା ହେଲା, ଆମେ ଭାବିଥିଲେ ଆଗେ ଭିତରକୁ ଯିବା, କିନ୍ତୁ ହବନି। ଆମେ ଆଗେ ଟିକେ ପିଇ ସାରିବା, ତାପରେ ଯାଇ ଯାହା କରିବା। ତାପରେ ସୁପ୍ ବି ତ ରେଡ଼ି ହେଇସାରିଲାଣି, ଆଉ ଟେନସନ୍ କ'ଣ। ଓକେ ତ
ହୁଁ
ଦିଅ, ଉଠାଅ। ସମୀର ପାଇଁ ଗୋଟେ ଛାଡ଼ି ଦିଅ।
ହୁଁ
ସମୀର, ତମର ଗୋଟେ ରହିଲା।
ରହିଲା ତମର ଏଇଠି।
ଓହ ବିକ୍ରମ ଭାଇ, ମଜା ଆସିଗଲା ପୁରା।
ଗରମ ଅଛି ମସ୍ତ ସୁପ୍ ହେଇଛି।
ମାନେ ଟେଷ୍ଟ ଗୋଟେ ଲାଜବାବ ନୁହେଁ? ଦିଅ। ଗାଇସ୍, ନିଆଁଟା ଏବେ ଲିଭେଇ ଦଉଛେ। ସବୁବେଳେ ଯୋଉଠି ବି ଆମେ ନିଆଁ ଲଗେଇବା, ଲିଭେଇବା ଦରକାର। ସରିଲା, ସୁପ୍ ପିଆ ବି ସରିଲା, ସବୁ କାମ ସରିଲା। ବଡ଼ି ଏବେ ଟିକେ ଗରମ ଲାଗିଲାଣି। ଏବେ ଆମେ ଜଙ୍ଗଲ ଭିତରକୁ ଯିବା। କ'ଣ କହୁଛ ସ୍ମୃତି?
ହଁ, ଚାଲ।
ଦେଖିବା କ'ଣ ହଉଛି।
ହଁ,
ଆକ୍ଚୁଆଲିରେ ଜିନିଷ ତ ସତ ହେଇଥିବ, କାହିଁକି ନା ମାନେ ସେମାନେ କହୁଛନ୍ତି ଯେତେବେଳେ ମିଛ କହିବେନି, କିନ୍ତୁ ଫିର୍ ବି ଆମକୁ ଫିଲ୍ ହବା ଦରକାର, ଆମ ଭିଉଅର୍ସ ଦେଖିବା ଦରକାର।
କ୍ୟାପ୍ଟେନ୍
ହୁଁ
ଓକେ, ଦେଖିକି ଆସିବ ଡାଳ। ବିକ୍ରମ ଭାଇ, ଦେଖିକି ଆସିବ।
ହୁଁ
ହଁ,
ହୁଁ
ଏବେ ଟିକେ ଆଗକୁ ଦେଖିବ। ଇଏ ବିକ୍ରମ ଭାଇ, ଘଞ୍ଚ ଜଙ୍ଗଲ ଭିତରେ ପଶିଛେ ଆମେ।
ହୁଁ ହୁଁ ହୁଁ
ସମୀର, ଏବେ ଏଇ ସାଇଡ୍ ଭିତରକୁ ପଶି ଚାଲିବା, ହେଲା।
ସାଗର, ଟିକେ ରୁହ, ମତେ ପଛରେ ଡର ଲାଗୁଛି।
କ'ଣ ହେଲା ବିକ୍ରମ ଭାଇ?
ପଛରେ ଏମିତି ଆଗକୁ ଯିବି, ଡର ଲାଗୁଛି ପଛରେ।
ଡର ଲାଗୁଛି?
ହଁ।
ଗାଇଜ, ଆପଣମାନେ ଦେଖିପାରୁଥିବେ, ବିକ୍ରମ ଭାଇ ପଛରେ ଥିଲେ, ତାଙ୍କୁ ଲାଗିଲା କ'ଣ ଗୋଟେ। ଠିକ ଅଛି ବିକ୍ରମ ଭାଇ, ପୁରା ସାଇଲେଣ୍ଟ। ଏଇଟା ବିଲୁଆ ବୋବେଇଲା ଭଳିଆ ଲାଗୁଛି ନା?
ବିଲ ତ ବୋବଉଛନ୍ତି।
ବିଲୁଆ ତ?
ହୁଁ ହୁଁ
ତାହେଲେ ଏଇ ଭିତରେ ବିଲୁଆ ପ୍ରବଳ ଅଛନ୍ତି।
ଜଙ୍ଗଲ ତ ରହିବେ ଆଉ।
ଜଲ୍ଦି ପଳେଇବା, ଏଠି
ହୁଁ
ଏ ଜାଗା ଆମକୁ ଟିକେ ସୁଇଟେବଲ୍ ଲାଗୁନି।
ରହିବାଟା ଠିକ ନୁହେଁ।
ଯେ ପଳେଇବା ସବୁ ଠିକ ଯେ, ଯୋଉ ଶବ୍ଦଟା ଆମେ ଟିକେ ଫିଲ୍ କରିବା, ଆହୁରି ଭିତରକୁ ଯିବା, ଦେଖିବା କ'ଣ ହଉଛି।
ହୁଁ ଚାଲ ଆସ।
ଚାଲ, ସେଇଠି ଘୁର, ସେଇଠି ଘୁର। ଏଇ ଦେଖିବ, ଖାଲ ଅଛି।
ସ୍ମୃତି ଆସୁଛୁ ତ?
ହଁ, ସୁଭାଶିଷ ଅଛ ତ? ଦେଖିବ ଭାଇ, ଦେଖିକି ଆସ।
ସାଗର ଭାଇ, ଆଉ ଭିତରକୁ ଯାଅନି, ଯିବାନି ଆଉ।
ଯିବାନି?
କାଇଁ, ଡର ଲାଗୁଛି?
ନା ନା, ଡର ଲାଗୁଛି ମତେ, ଡର ଲାଗୁଛି।
ଏଁ? ଟିକେ ଡର ଲାଗୁଛି, ଆସ କର।
ଯେ ଆମେ ତ ଏବେ ପୁରା ଜଙ୍ଗଲ ଭିତରେ ଅଛେ, ପୁରା ଜଙ୍ଗଲ ଭିତରେ ଯେ, କିନ୍ତୁ
ଆଉ ଆଗକୁ ବି ଯାଉନି।
ଟାଇମ୍ ବି 10ଟା ପରେ ହବନି।
ନା ହେଲାଣି, ଆମେ ବହୁତ ଭିତରକୁ ପଳେଇ ଆସିଲେଣି, କିନ୍ତୁ ସେ ଶବ୍ଦ ଆମେ ଫିଲ୍ କରିପାରିଲେନି ଏବେ ତ।
ସେମିତି କ'ଣ ସେ ଶବ୍ଦ ସବୁବେଳେ ହବ କି?
ଫିର୍ ବି ରାତି ହେଲାଣି, ମାନେ କିଛି ତ ଗୋଟେ ଦେଖିବା। ହଉ।
ସାଗର ଭାଇ, ସେପଟେ ଦେଖିଲ ଟିକେ, କଣ କିଏ ଯାଉଛି, ଗଲା ଭଳିଆ ଦେଖାଯାଉଛି।
କୋଉଠି?
ଏଇ ଆଗରେ ଦେଖ।
ସମୀର, ଇଆଡ଼େ ଦେଖିଲ।
ଆଗକୁ ଚାଲ, ଆଗକୁ ଚାଲ, ଗଲା ଭଳିଆ ଦେଖାଗଲା।
କେମିତି ଦେଖାଗଲା ତମକୁ?
ଗୋଟେ ତ ଦେଖାଗଲା ଆଗରେ ଚାଲିକି ଗଲା ଭଳିଆ। ସାଗର ଭାଇ, ସେ ପଛରେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି।
ହଁ। କୁଆଡ଼େ?
ଏଇ ପଛରେ।
କୋଉ ପଟେ ଏଇଟା? କୋଉଠି?
କୋଉ ପଟେ? କୋଉଠି?
ଏଇପଟ ସାଇଡ୍।
ହାଁ,
ଏଇପଟ ସାଇଡ୍ କିଏ ଗୋଟେ ଗଲା।
ଏପଟ ସାଇଡ୍।
ହଁ।
ଗାଇଜ, ଏଠି ପାଖାପାଖି 2-3 ଥର ହେଇସାରିଲାଣି ଯେ ଫିଲ୍ ହେଲାଣି କିଏ ଗୋଟେ ଆସୁଛି ପଛରେ। ଆଉ ଏବେ ଆମେ ପାଖାପାଖି ଜଙ୍ଗଲର 4ରୁ 5 କିଲୋମିଟର ଭିତରକୁ ପଳେଇ ଆସି ସାରିଲେଣି। ଠିକ ଅଛି, ତାହେଲେ ଆମକୁ ରିଟର୍ନ କରିବା ମାନେ ତ ଏବେ
ବହୁତ ଡର ଲାଗୁଛି।
ପଳେଇ
ପୁଣି ସେତିକି ରିଟର୍ନ ପଛକୁ ଯିବା ପାଇଁ ପଡ଼ିବ।
ହଁ,
ବହୁତ ଭିତରକୁ ବି ଆସିଯାଇଛି ନା।
ଠିକ ଅଛି, ଆସ।
ଆମେ ଇଆଡ଼େ ଯାଉଛେ, ଇଆଡ଼େ ଆସ। ରାସ୍ତା ତ କୋଉ ପଟରେ କିଛି ଜଣା ପଡୁନି, ଯିବା କେମିତି?
ଆକ୍ଚୁଆଲି ଆମେ ଆସିଥିଲେ କୋଉ ରାସ୍ତାରେ ଭାଇ?
କୋଉ ରାସ୍ତା ଆମେ ବି ତ ନିଜେ ଜାଣିପାରୁନେ କୋଉ ରାସ୍ତାରେ ଯିବା।
ମାନେ ଏବେ ଆମକୁ ଭିତରୁ ପଶି ଆଇଲେଣି ଯେ ଏବେ ସେଇ ଯୋଉ ରାସ୍ତାରେ ଆସିଥିଲେ ରାସ୍ତା ହିଁ ଆମକୁ ଜଣା ପଡୁନି କୋଉ ରାସ୍ତାରେ ବାହାରିବା।
ବହୁତ ଭିତରକୁ ତ ପଶି ଆସିଛି ସେଥିପାଇଁ।
ଭାଇ, ଭିତରୁ ଭିତରୁ ଆହୁରି ଚାଲିଯିବାନି ତ?
ସେଇ କଥା ମୁଁ ଭାବୁଛି। ଦେଖ ଆଗେ କୋଉ ରାସ୍ତାରେ ଯିବା, ଆମେ ରିଟର୍ନ କରିବା କୋଉ ରାସ୍ତାଟା ଦେଖ।
ଦେଖି ଏଇଟା ଚାଲିଲ ଟିକେ।
ଚାଲ ଚାଲ, ଏଇ ରାସ୍ତାରେ ଚାଲ।
ହଁ, ଏଇ ଖାଲଟା ଥିଲା, ମନେ ପଡୁଛୁ?
ହଁ, ଖାଲ ଥିଲା ତ।
ଖାଲରେ ଗୋଡ ପଶିଥିଲା। ହଁ,
ହଁ।
ଯେ ଏଇଠୁ ସେପଟ ନୁହେଁ ନା?
ସେପଟ ନୁହେଁ, ସେପଟ ନୁହେଁ। ନାଇଁ, ଏପଟରେ ଆସ।
ଏଇ ରାସ୍ତା ବୋଧେ, ଏଇ ରାସ୍ତା ବୋଧେ, ଏଇଟା ବୋଧେ ରାସ୍ତା।
ନା।
ହଁ, ଏଇ ରାସ୍ତାଟା ଲାଗୁଛି ସାଗର ଭାଇ।
ହଁ।
ଏଇ ରାସ୍ତାଟା ଲାଗୁଛି ଆମକୁ ଯିବା ଭଳିଆ ରାସ୍ତା। ଆମେ ଆସିଥିଲେ ଏଇ ରାସ୍ତା।
ବିକ୍ରମ ଭାଇ,
ହଁ।
ଶୁଣିପାରିଲ କଣ ଗୋଟେ ସାଉଣ୍ଡ ହେଲା?
ଏ ବିଲୁଆ ସାଉଣ୍ଡ ହେଇଥିବ, ବିଲୁଆ।
ନାଇଁ, ପେଚା ବୋବେଇଲା ଭଳିଆ ସାଉଣ୍ଡ ହଉଛି।
ପେଚା ବି ବୋବଉଛି, ସାଉଣ୍ଡ ହଉଛି।
ବିଲୁଆ ପେଚା ତ ବୋବଉଛନ୍ତି, କଥା ହେଲା ଏଇଟା ଯେ ଆଉ ଗୋଟେ କଣ ସାଉଣ୍ଡ ହଉନି?
ସୁ ସୁ ଆବାଜ ଗୋଟେ କ'ଣ ଆସୁଛି ଗୋଟେ।
ମାନେ ଗୋଟେ ହଠାତ୍ ଭୁସ୍ କିନା କଣ ଗୋଟେ ସାଉଣ୍ଡ ହଉଛି ବୋଧେ।
ହୁଁ।
ଏଇଟା ମୁଁ ସେକେଣ୍ଡ ଟାଇମ୍ ଫିଲ୍ କଲି। ଫାର୍ଷ୍ଟ ଟାଇମ୍ ଫିଲ୍ କରିଥିଲି, ମୁଁ ଭାବିଥିଲି କଣ ଗୋଟେ ଏଇ ଗଛପତ୍ର ହଲି ଯାଉଛି, ବୁଝିପାରୁଛୁ କି?
ହୁଁ।
ହଉ, ଠିକ ଅଛି, ଆମେ ଏବେ ରିଟର୍ନ କରିବା, କାହିଁକିନା ରିଟର୍ନ କରିବା ପାଇଁ ବି ବହୁତ ଟାଇମ୍ ଲାଗିବ।
ହଁ, ଏପଟେ ଚାଲ।
ଟାଇମ୍ ହେଇଗଲାଣି ପାଖାପାଖି 10ଟା 25-30 ହେଇସାରିଲାଣି।
ଦେଖି ଦେଖିକି ଆସିବ।
ସମୀର, ଦେଖିକି ଆସିବ।
ହଁ, ଦେଖିକି।
ଏଇ ବିକ୍ରମ ଭାଇ, ଦେଖ ଦେଖ ଦେଖ, ଏଇ ଉଠ ଉଠ ଉଠ,
ହୁଁ।
ଦେଖିକି ଦେଖିକି।
ହେଇଗଲା। ଦେଖିଲ ନା ସାଉଣ୍ଡଟା ହେଲା?
ହୁଁ।
ସାଉଣ୍ଡ ତ ଏଠି ହେଲା। ସାଗର ଭାଇ, ଏଇଠି ରାସ୍ତା ଜାଗା ଭଲ ନାହିଁ।
ପଳେଇ ଆସ, ପଳେଇ ଆସ।
ଚାଲ ଚାଲ, ଏଇ ସମୀର, ଆସ ଆସ ଆସ,
ପଳେଇବା ଚାଲ।
ଆସିଲ।
ହୁଁ, ଚାଲ ଚାଲ।
ସବୁ ପିଲା ଆସ।
କ୍ଲୋଜ୍ କରିଦିଅ।
ଆକ୍ଚୁଆଲିରେ ଆମେ ପାଉଁଜି ଶବ୍ଦ ତ ଶୁଣିପାରିଲେନି, କିନ୍ତୁ ବହୁତ ଥର ଆମକୁ ଲାଗିଲା ପଛାଟେ କିଏ ଗୋଟେ ଯାଉଛୁ।
କିଏ ଯାଉଛି ବୋଲି।
ଆଉ ପଛାଟେ ଯିବା ସମୟରେ ଆମେ ମାନେ ଏଇ ଯୋଉ ଆସିବା ଟାଇମରେ ଆଉ କ୍ୟାମେରା ଏଇଥିପାଇଁ ଗାଇଜ ଆପଣମାନଙ୍କୁ ଦେଖେଇ ପାରିଲେନି ଆମେ ବାହାରିବାଟା, ଯେ ଆମର ସମୀର ଯୋଉ ଏବେ କ୍ୟାମେରା ଧରିଛି, ସେଇ ସାମ୍ନାରେ ଯୋଉ ଭୁସ୍ କିନା ପାର ହେଇଗଲା, ଏମିତି ଲେବୁଲ ଶବ୍ଦ ହେଲା, ସେ ଡରିକି ପଡ଼ିଗଲା, କ୍ୟାମେରାମ୍ୟାନ ପଡ଼ିଗଲା ସମୀର।
ପଡ଼ିଗଲା।
ତେଣୁକରି ତାକୁ କ୍ୟାମେରା ଆମେ ବନ୍ଦ କରିଦେଇକି ସବୁ ହାତ ଧରାଧରି ହେଇକି ଆସିଲେ। ଭାଇ, ବହୁତ ସିରିୟସ୍, ମାନେ ଏଇ ଜଙ୍ଗଲ ଭିତରେ ପାଖାପାଖି 4-5 କିଲୋମିଟର ଯଦି ଡିଷ୍ଟାନ୍ସ ଯିବେ ତାହେଲେ ଫେରିବା ମୁସ୍କିଲ ହେଇଯିବ।
ଆମେ ବି ବହୁତ ଭିତରକୁ ପଶି ଯାଇଥିଲେ।
ବହୁତ ଭିତରକୁ ନା ଆଉ ହବନି, ଏବେ ଯିବା, ଲେଟ୍ ହେଇଗଲାଣି।
ହୁଁ, ପଳେଇବା ପଳେଇବା।
ମେନ୍ କଥା ହେଲା ସମୀରକୁ କ'ଣ ହବ କ'ଣ ନାହିଁ, ଆମେ ପୁଣି ସେଠି ରୁମ୍ରେ ପ୍ରୋବ୍ଲେମ୍। କ'ଣ ହେଲା ତମର? କ'ଣ ହେଲା?
ଇଏ କଣ ବସିଲାଣି ଏମିତି?
ସେଇଟା ପରା କ'ଣ ହେଲା ସୁଭାଶିଷ?
କଣ? ଡରି ଯାଇଛି ଆଉ।
ଇଏ ବି ବହୁତ ଡରିଗଲା। ହଉ ଛାଡ଼, ହଉ ପାଣି ଟିକେ ଦିଅ ତାକୁ, ଇଏ କର।
ଦେ ପାଣି, ପାଣି ଟିକେ ତାକୁ ଦିଅ, ପାଣି ଟିକେ ଦେ, ପାଣି ଟିକେ।
ଗାଇଜ, ଆପଣମାନେ ଦେଖିଲେ, ଆଉ ଆମେ ବେଶୀ ରିସ୍କ ନେବା ପାଇଁ ଚାହୁଁନା। ବିକ୍ରମ ଭାଇ, ଆମେ ପଳେଇବା।
ହଁ।
ଆଉ ଏବେ ଟାଇମ୍ ବି ପାଖାପାଖି
ହୁଁ, ଚାଲ ଯିବା।
11ଟା 10-15 ହେଇଯିବନି ବୋଧେ।
ଦେଖନ୍ତୁ, ଟାଇମ୍ ପାଖାପାଖି ହେଇସାରିଲାଣି 11ଟା 19, 11ଟା 19 ହେଇସାରିଲାଣି।
ପଳେଇବା।
ମାନେ ଯେତିକି ସ୍ପିଡର ଗଲେ ଆମେ ଆସିଲାଟା ଜାଣିପାରିଲେନି, କାହିଁକି କହିଲ?
ପଳେଇବା। ସ୍ପିଡ ପଳେଇ ଆସିଲେ ନା ଆସିଲା ବେଳକୁ।
ଟୋଟାଲି ଭିଡ଼ିଓ ଯଦି କରିଥାନ୍ତେ ଆମେ ଆସିବାଟା 12ଟା କ୍ରସ୍ ହେଇଯାଇଥାନ୍ତା। ଠିକ୍ ଅଛି, ରହିଲେ, ନମସ୍କାର, ଜୟ ଜଗନ୍ନାଥ।
କଣ?
ଦେଖିବା ପୁଣି ଏଟାର ମେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏବେ ସମୀର ଆଉ ସୁଭାଶିଷକୁ ଆମକୁ ସମ୍ଭାଳିବା ପାଇଁ ପଡ଼ିବ।